7 ଅଗଷ୍ଟ 2023 ଦିନ ସମଗ୍ର ଦେଶରେ ପାଳିତ ହୋଇଯାଇଛି ନବମ ଜାତୀୟ ହସ୍ତତନ୍ତ ଦିବସ। ପ୍ରତ୍ୟେକ ଭାରତୀୟ ଭିତରେ ନିଜର ଐତିହ୍ୟ ସମ୍ପନ୍ନ ବହୁ ପୁରାତନ ପାରମ୍ପରିକ ହସ୍ତତନ୍ତ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏହି ଦିବସକୁ ପାଳନ କରାଯାଉଥିବା ବେଳେ, ଏହି ପରିପ୍ରେକ୍ଷୀରେ ଓଡିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଏକ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ କରାଯାଇଥିଲା। ଏହି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ସମାରୋହକୁ ଉଦ୍ଘାଟନ କରିଥିଲେ ରାଜ୍ୟର ହସ୍ତତନ୍ତ, ବୟନ, ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ମୁଖ୍ୟ ଆକର୍ଷଣ ଭାବରେ ଏହି ଉତ୍ସବରେ ନିରବଚ୍ଛିନ୍ନ ଭାବେ 75 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ବୁଣାକାରଙ୍କ ସେବାରେ କାର୍ଯ୍ୟରତ ଥିବା ତିନୋଟି ତନ୍ତୁବାୟ ସହଯୋଗ ସମିତିକୁ ସମ୍ମାନ ସହ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ରିଚ୍ ବାନ୍ଧ କଳାକୁ ଆମେ ହେଉଛି କେମିତି ହେଉଛି ତାକୁ ବଢ଼େଇକି ବଞ୍ଚେଇକି ରଖିପାରୁଛୁ, ଇଣ୍ଡିଜିନିୟସ୍ କ୍ରାଫ୍ଟଟାକୁ, ତାଙ୍କୁ ଆମେ ସେଲ୍ୟୁଟ୍ କରିବା କଥା ଆମର ସବୁ ବୁଣାକାର ଭାଇ ଓ ଭଉଣୀମାନଙ୍କୁ। ତା ପାଇଁ ହେଉଛି ଆମର ଏଇ ଉତ୍ସବଟାକୁ ସ୍ମରଣୀୟ କରିବାକୁ ଏଇଟା ପାଳନ କରାଯାଉଛି। ଏଇଟା 1905 ମସିହାରେ ଆରମ୍ଭ ହୋଇଥିଲା ସ୍ୱଦେଶୀ ମୁଭମେଣ୍ଟ ହିସାବରେ କଲିକତାରେ, ଯେଉଁଥିରେ କି ଆମେ ଡିସକାର୍ଡ଼ କରିବୁ ହେଉଛି ଫରେନ୍ କିମ୍ବା ବ୍ରିଟିଶ ମାନଙ୍କର ଲୁଗାକୁ ଆମେ ବର୍ଜନ କରିକି ଆମ ନିଜର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ କେମିତି ୟୁଜ୍ କରିବୁ, କେମିତି ଆମେ ତାକୁ ହେଉଛି ବହୁଳ ମାତ୍ରାରେ ବ୍ୟବହାର କରିବୁ, ତା ପାଇଁ ସେଇଟା।